ନମସ୍କାର, ପ୍ରଭାତୀ ପଣ୍ଡାଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରି ମୁଁ ଗୀତାରାଣୀ ମିଶ୍ର, ଭବାନୀପାଟଣା ମୋର ରଚିତ ଦେଶଭକ୍ତି କବିତା ଆବୃତ୍ତି କରିବାକୁ ଯାଉଛି। ଆଜି ଅଗଷ୍ଟ 15, ଦେଶ ପାଳୁଛି ପର୍ବ ସ୍ୱାଧୀନତାର। 200 ବର୍ଷ ଇଂରେଜ ଶାସନ କଲା, ଆଉ ନ ପାରି ଦେଶକୁ ଛାଡ଼ିଲା। କେତେ ଯେ ବୀର ଯୋଦ୍ଧା ଦେଇ ବଳିଦାନ, ଦେଶକୁ କଲେ ସ୍ୱତନ୍ତ୍ର, ମିଳିଲା ସମ୍ମାନ। ଦେଶରେ ଉଡ଼ିଲା ତ୍ରିରଙ୍ଗା ପତାକା, ଦେଶ ଆମ ହେଲା ସ୍ୱତନ୍ତ୍ର ଏକା। ଗାନ୍ଧୀ, ସୁଭାଷ, ନେହେରୁ, ଶାସ୍ତ୍ରୀ, ପଟେଲ, ରାଣା କେତେ ଯେ ଏମିତି। ଲକ୍ଷ୍ମୀବାଇ, ଇନ୍ଦିରା ଓ ମାଳତୀ, ମଧୁବାବୁ, ଗୋପବନ୍ଧୁ ଓ କର୍ଣ୍ଣାବତୀ, ଉଦ୍ଧାମ, ଭଗତ ସିଂ, ବିସ୍ମିଲ୍ଲା, ଜୟଗୁରୁ, ରାଜଗୁରୁ ଓ ଲାଲା ଦେଇ ତାଙ୍କ ଲହୁ ଓ ଲୁହ ସ୍ୱାଧୀନ ଆଣି କରିଲେ ସମାରୋହ। ମନେ ପଡ଼େ ଆଜି ସେହି ବୀର ପୁରୁଷଙ୍କ ଗାଥା, କେତେ ଯନ୍ତ୍ରଣା ସହି କାରାବରଣ କରି ଆଣିଲେ ସ୍ୱାଧୀନତା। ବନ୍ଧୁକ ଗୁଳିକୁ ନକରି ଖାତର, ଅହିଂସାକୁ ଅସ୍ତ୍ର କରି ଛେଦିଲେ ରିପୁର ଶିର। ଦେଖାଇ ବୀରତ୍ୱର ତେଜ, ଚଖାଇଲେ ସ୍ୱାଧୀନତାର ସ୍ୱାଦ। ଆଉ ନାହିଁ ଏବେ ଦାସତା, ଅଛି କେବଳ ଏକତା। ବୀର ପୁରୁଷଙ୍କ ପାଇଁ ଆମେ ସ୍ୱାଧୀନ ହେଲୁ, ଆମ ହାତେ ନିଜ ଦେଶ ଗଢ଼ିଲୁ। ତାଙ୍କୁ ହେତେଇ ପାଳିଲୁ ସ୍ୱାଧୀନତା ଦିବସ, ମନରେ ଉତ୍ସାହ, ମୁହଁରେ ହସ। ବୀର ଯବାନଙ୍କ ଅପୂର୍ବ ଗାଥା, ତାଙ୍କ ପାଇଁ ନଇଁ ଯାଏ ମଥା। ଗାଇ ତୁମ ଗାଥା ରଖିବୁ ତୁମ ଯଶ ଓ ମାନ, ହେ ବୀର ମହାନ ପୁରୁଷ, ତୁମକୁ କୋଟି ନମନ।